ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ କାହା ପାଇଁ ନୂଆ ନୁହେଁ। ପ୍ରତିବର୍ଷ ଆସିଥାଏ ଏବଂ ବିଧି ପରମ୍ପରା ଅନୁସାରେ ଆମେ ସମସ୍ତେ ପାଳନ କରିଥାଏ। ଅର୍ଥାତ୍ ପାକ ନିଷେଧ, ହାଣ୍ଡି ଛାଡ଼, ଏହି ପରମ୍ପରା ବର୍ଷେ ବା 2 ବର୍ଷ ନୁହେଁ, ଶହ ଶହ ବର୍ଷ ଧରି ପାଳନ କରାଯାଇ ଆସୁଅଛି। ଏବଂ ଆମେ ବିଗତ କିଛି ବର୍ଷ ହେଲା ଦେଖୁଛେ, କିଛି ହେତୁବାଦୀ ସଂଗଠନ ରାଜ୍ୟର ବିଭିନ୍ନ ଜାଗାରେ ଯେତେବେଳେ ପାକ ନିଷେଧ କୁହାଯାଉଛି ବା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି, ସେହି ସମୟରେ କିଛି ଭୋଜିର ଆୟୋଜନ କରୁଛନ୍ତି ଏବଂ ଯେଉଁ ସିଦ୍ଧାନ୍ତ ରହିଛି ବା ଯେଉଁ ପୌରାଣିକ ସିଦ୍ଧାନ୍ତ ରହିଛି ବା ଯାହା କୁହାଯାଉଛି ବା ପାକ ନିଷେଧ ହେବା ଉଚିତ, ହାଣ୍ଡି ଛାଡ଼ କରିବା ଉଚିତ, ଏହି ସିଦ୍ଧାନ୍ତକୁ ସେମାନେ ଭୁଲ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିବର୍ଷ ହୁଏ, କିନ୍ତୁ ଏହି ବର୍ଷ ବିବାଦ ଘେରକୁ ଚାଲି ଆସିଛି। ଏହି ପ୍ରସଙ୍ଗ ବା ଏହି ଆଲୋଚନାର ବାସ୍ତବରେ ନିଷ୍କର୍ଷ କ'ଣ, ଅନ୍ତ କ'ଣ, ଏକଥା କାହାକୁ ମଧ୍ୟ ଜଣା ନାହିଁ। ଆମେ ମଧ୍ୟ ଏହି ପ୍ରସଙ୍ଗରେ ନିଷ୍କର୍ଷ ଖୋଜିବା ପାଇଁ ଚେଷ୍ଟା କରିବା। ଆମ ସହିତ ଆଲୋଚନାରେ ରହୁଛନ୍ତି ବୀରେନ୍ଦ୍ର ତ୍ରିପାଠୀ, ବେଦ ବାଚସ୍ପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସେଭଳି ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ ଆମ ସହିତ ରହୁଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେଭଳି ହେତୁବାଦୀ ଦେବେନ୍ଦ୍ର ସୁତାର, ଯାହାଙ୍କ ଠାରୁ କି ବିବାଦ ଆରମ୍ଭ ହୋଇଛି, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ହେତୁବାଦୀ ବିଘ୍ନେଶ୍ୱର ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ କରୁଛି। ତା ସହିତ ମୋ ସହିତ କିଛି ଦର୍ଶକ ଅଛନ୍ତି, ଯିଏକି ତାଙ୍କ ମନର କଥା କହିବେ ବା ତାଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ସେମାନେ ମଧ୍ୟ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ପ୍ରଶ୍ନ ଉତ୍ଥାପନ କରିବେ। ପ୍ରଥମେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଯେହେତୁ ବିବାଦ ଆପଣଙ୍କ ଠାରୁ, ଆପଣଙ୍କଠୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆବଶ୍ୟକତା କ'ଣ ଥିଲା? କାରଣ ଆମେ ସମସ୍ତେ ପାଠ ବହିରେ ମଧ୍ୟ ପଢ଼ୁଛେ, ଆମେ ସମସ୍ତେ ଜାଣିଛେ, ସମସ୍ତେ ସଚେତନ ଅଛେ, କିନ୍ତୁ ତା ସତ୍ତ୍ୱେ ଆମେ ପରମ୍ପରା ସହିତ ଅନୁବନ୍ଧିତ ହୋଇ ପରମ୍ପରା ସହିତ ବଞ୍ଚି ଆସୁଛେ। ଏହି ବିବାଦ ସୃଷ୍ଟି କରିବାର ଆବଶ୍ୟକତା କ'ଣ ଥିଲା ସାର୍?
ଦେଖନ୍ତୁ, ସୂର୍ଯ୍ୟପରାଗ ଦିନ ଯଦି ଆମେ କୌଣସି ଖାଦ୍ୟ ଖାଆନ୍ତି, ସେହି ସମୟରେ ତାହା ଶରୀର ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଆମେ ସେଇଥିପାଇଁ ସେଦିନ ଗୋଟେ ସାମୂହିକ ଭୋଜିର ଆୟୋଜନ କରିଥିଲୁ। କିମ୍ବା ସେଇ ସମୟରେ ଘରେ ରହିବା ନିହାତି ଆବଶ୍ୟକ, ଆବଶ୍ୟକ ନାହିଁ ମଧ୍ୟ। ଏତେ ଲକ୍ଷ ଲକ୍ଷ ଲୋକ ଘର ଭିତରେ କାହିଁକି ରହିବେ? ଏତେ ମ୍ୟାଣ୍ଡେଜ୍ କାହିଁକି ନଷ୍ଟ ହେବ? ଶ୍ରମ ଦିବସ ନଷ୍ଟ ହେବ, ଘର ଭିତରେ ରହିବେ, ମହିଳାମାନେ ବାହାରି ପାରିବେ ନାହିଁ। ସେଇଥିପାଇଁ ଆମେ କରିଥିଲୁ। ଏବଂ ଆମେ କହିବା ପାଇଁ ଚାହୁଁଛୁ ଯେ ସୂର୍ଯ୍ୟପରାଗ ଗୋଟେ ଛାଇ ଆଲୁଅର ଖେଳ। ତିନୋଟି ପିଣ୍ଡ ଗୋଟିଏ ସରଳ ରେଖା ରହିଲେ ତାହା ସୂର୍ଯ୍ୟପରାଗ ହୋଇଥାଏ ଏବଂ ସେଇ ସମୟରେ ଖାଦ୍ୟ ସହିତ କିଛି ସମ୍ପର୍କ ନାହିଁ। ତେଣୁ ଆମେ ଖାଇକି କହିବା ପାଇଁ ଚାହିଁଥିଲୁ ଯେ ଏଇଟା ଖାଇଲେ ସାଧାରଣର କିଛି କ୍ଷତି ହେବନି, କାରଣ ଏଇଟା ଗୋଟେ ଓଡ଼ିଶାର କଥା ନୁହଁ, ଭାରତବର୍ଷର କଥା ନୁହଁ, ଏଇଟା ପୃଥିବୀର ଅନେକ ଦେଶରେ ଦେଖାଦେଇଛି। ସେ ଦେଶର ଲୋକମାନେ ଆମେ କ'ଣ ଖାଉନାହାନ୍ତି କି? ଦୁଇ ନମ୍ବର କଥା ହେଉଛି ଯେ ସୂର୍ଯ୍ୟପରାଗରେ ଖାଇବାର ନ ଖାଇବାର କ'ଣ କାରଣ ଅଛି ନା, କାରଣ ଏଇଆ ଅଛି ଯେ ଯେହେତୁ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡ଼ିପାରୁନାହିଁ, ସେଥିପାଇଁ କୁହାଯାଉଛି ଯେ ବ୍ୟାକ୍ଟେରିଆ ବଢ଼ିଯିବ, ଖାଇବା ନାହିଁ। ଆଚ୍ଛା, ଆମେ ଯଦି ବର୍ଷା ଦିନେ 3-4 ଦିନ ବର୍ଷା ହେଉଛି, ସୂର୍ଯ୍ୟର କିରଣ ଦେଖାଯାଉନାହିଁ, ଆମେ ବି ଖାଉଛନ୍ତି। ଯେତେବେଳେ ରାତିରେ ଆମେ ମଧ୍ୟ ଖାଉଛନ୍ତି। କିନ୍ତୁ ସେଇଭଳି ଗୋଟେ କେତେକ ଦେଶ ଅଛି ଯୋଉ 6 ମାସ ଦିନ ଏବଂ 6 ମାସ ରାତି, ସେଠି ମଧ୍ୟ ଖାଉଛନ୍ତି। ତେଣୁ ଆମେ ଖାଇବାରେ କୌଣସି ଅସୁବିଧା ନାହିଁ, ସେଇ କଥା ଆମେ କହିଥିଲୁ। ଏବଂ ଏହାର ଧର୍ମ ସହିତ ପରମ୍ପରା ସହିତ କିଛି ସମ୍ପର୍କ ନାହିଁ। ତେଣୁ ଯେଉଁ ଅନେକ ଲୋକଙ୍କର ବିଶ୍ୱାସ ଅଛି ଖାଇବା ନାହିଁ, ଆମର ବିଶ୍ୱାସ ଅଛି ଯେ ଖାଇଲେ କିଛି କ୍ଷତି ନାହିଁ।
ଓକେ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ବୈଜ୍ଞାନିକ ବା ତତ୍ତ୍ୱ ଅନୁସାରେ ହିଁ ଆପଣ ଚାଲିବେ। ଏତେ ସବୁ ବିବାଦ ହେବା ପରେ, କୋର୍ଟରୁ ଲିଗାଲ ନୋଟିସ ଆସିବା ପରେ ଏବେ ମଧ୍ୟ ଆପଣ ସେଇ ଷ୍ଟାଣ୍ଡରେ ରହିବେ କି?
ନିହାତି। ଯେହେତୁ ପ୍ରଥମେ ଆମେ ବିଜ୍ଞାନକୁ ବିଶ୍ୱାସ କରୁ ଏବଂ ବିଜ୍ଞାନ ମୂଳେ ହିଁ ଏ ଜଗତ। କୌଣସି ଧର୍ମୀୟ ପରମ୍ପରା ଏକ ଆବରଣ। ମୁଁ ସେ ଆବରଣରୁ ବିଜ୍ଞାନର ଦ୍ୱାହିରେ ଏବଂ ବିଜ୍ଞାନର ଯୁକ୍ତିରେ ସେ ନିହାତି ଆବରଣ ଗୁଡ଼ିକୁ ଯେମିତି ଆସ୍ତେ ଆସ୍ତେ ଦୂରୀକରଣ ହେଇପାରିବ, ସେଇଥିଲାଗି ଆମେ କରୁଛୁ ଯେ ଯେଉଁ ଷ୍ଟାଣ୍ଡରେ ଆମେ ଥିଲୁ ସେଇ ଷ୍ଟାଣ୍ଡରେ ହିଁ ଆମେ ଅଛୁ। ଆମେ ଆଜି ବି କହୁଛୁ ଯେ କୌଣସି ପରମ୍ପରାର ଆମେ ବିରୋଧୀ ନୁହଁ, ସବୁ ପରମ୍ପରାକୁ ଆମେ ସମ୍ମାନ ଦେଉ। କାହାର ବ୍ୟକ୍ତିଗତ ପରମ୍ପରା, କାହାର ବ୍ୟକ୍ତିଗତ ବିଶ୍ୱାସରେ ଆମେ କୁଠାରାଘାତ କରୁନା, ବରଂ ବିଜ୍ଞାନର ଯୁକ୍ତିକୁ, ବିଜ୍ଞାନର ଭିତ୍ତିକୁ ଆମେ ଯେମିତି ସଦର୍ପେ ରଖିପାରିବୁ, ସେଇ ସଂଘର୍ଷ, ସେଇ ଲଢ଼େଇ, ସେଇ ବକ୍ତବ୍ୟ ଜାରି ରହିବ।
ଓକେ, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଏହି ପ୍ରସଙ୍ଗରେ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଏବଂ ଯେତେବେଳେ ଆମେ ଗୋଟେ ବିଶ୍ୱାସ କରି ଆସୁଛେ ଦୀର୍ଘ ଦିନ ଧରି, ଯଦି ସେ ପ୍ରଥା ବା ସେ ପରମ୍ପରା ଭୁଲ, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ କି, ବା କଲେ ଅସୁବିଧା କ'ଣ ହେବ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯଦ୍ୟପି ସିଦ୍ଧଂ ଲୋକ ବିରୁଦ୍ଧମ ନାଦରଣୀୟଂ ନାଚରଣୀୟମ, ସେଇଟା କେତେ ଠିକ ହେଇଥାଉ, ଯଦି କୋଟି କୋଟି ଲୋକ ଭାରତର ଶହ ଶହ ବର୍ଷ ଧରି ଗୋଟିଏ ପରମ୍ପରାକୁ ସ୍ୱୀକୃତି ଦେଇ ଆସିଛନ୍ତି, ସେଇ ସ୍ୱୀକୃତିକୁ ସେଇ ମାନ୍ୟତାକୁ ସମ୍ମାନ ନ ଦେବା ମସ୍ତ ବଡ଼ ଭୁଲ। ଏଭଳି ଭୁଲ କରିବା ଦ୍ୱାରା ମୁଁ ଗୋଟିଏ ପ୍ରଶ୍ନ ଏଇଠି କରିପାରିବି। ଭାରତରେ ଅନେକ ବୈଜ୍ଞାନିକ ଅଛନ୍ତି, ସେ ବୈଜ୍ଞାନିକଙ୍କର ନାମ ପଞ୍ଜୀକରଣ ହେଇକିରି ଭାରତ ସରକାରଙ୍କ ପାଖରେ ଅଛି। ଯୋଉ କେତେ ଜଣ ବିଜ୍ଞାନ ବିଜ୍ଞାନ ବୋଲି ଚିତ୍କାର କରି ବିଜ୍ଞାନର ଦ୍ୱାହି ଦେଇ ଆମର ପରମ୍ପରାକୁ ଦଳି ଚକଟି ଦଉଛନ୍ତି, ତାଙ୍କୁ ମୁଁ ପଚାରିବାକୁ ଚାହେଁ, ଭାରତ ସରକାରଙ୍କର ହାତରେ ଯେଉଁ ବୈଜ୍ଞାନିକମାନଙ୍କର ଲିଷ୍ଟ ଅଛି, ନାସାରେ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଏ ଦେଶର ପରମାଣୁ ବୋମା ତିଆରି କରୁଛନ୍ତି ଯେଉଁ ବୈଜ୍ଞାନିକମାନେ, କ୍ଷେପଣାସ୍ତ୍ର ତିଆରି କରିଛନ୍ତି ଯେଉଁ ବୈଜ୍ଞାନିକମାନେ, ଯେତେ ବୈଜ୍ଞାନିକମାନେ ଅଛନ୍ତି ତାହାର ଲିଷ୍ଟ ଭାରତ ସରକାରଙ୍କ ପାଖରେ ଅଛି। ଏମାନେ ଯେଉଁ ବୈଜ୍ଞାନିକ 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 ବିଜ୍ଞାନ ବିଜ୍ଞାନ ବୋଲି ପାଟି କରୁଛନ୍ତି, ଏମାନଙ୍କର ସେଇ ଲିଷ୍ଟରେ ନାଁ ଅଛି କି? ମୁଁ ଏଇଟା ପଚାରୁଛି। ଯଦି ନା ନାହିଁ, ତମେ ଆଜି ଅଗଣିତ ଲୋକଙ୍କର ଭାବଧାରାକୁ, ଚିନ୍ତାଧାରାକୁ, ଧାର୍ମିକ ଭାବନାକୁ, ଆମ ପରମ୍ପରାକୁ ଦଳି ଚକଟି ଦେଇ ଖତେଇ ହେଲା ଭଳିଆ ଗୋଟେ ତମେ ସେଇଦିନ ଚିକେନ ବିରିୟାନୀ କରି ଯଦି ଖାଇଲ, ତମ ଚାରିକାନ୍ଥ ଭିତରେ ଘରେ ଖାଇଲନି, ତମେ ଗୋଟେ ରୋଡ କାନ୍ଥରେ ଯାଇକିରି ଖାଇକିରି ମିଡ଼ିଆ ବାଲା ଆସିକିରି ସେଠି ପହଞ୍ଚିଗଲେ, ତାଙ୍କ ଆଗରେ ଖାଇଲା ବେଳେ କହିଥାନ୍ତ ଯେ ଆମେ ଗୋଟେ ରୋଡ କାନ୍ଥ ନାଟ୍ୟ ଯେମିତି କରୁଛନ୍ତି, ଆମେ ଗୋଟେ ରୋଡ କାନ୍ଥରେ ଭୋଜି କରିକିରି ଖାଉଛୁ, ଏକଥା ତୁମେ କହିଥାନ୍ତ। ତୁମେ ଅନ୍ୟର ଭାବନା ଉପରେ, ଅନ୍ୟର ଧାର୍ମିକ ଭାବନା ଉପରେ ତମର କୁଠାରାଘାତ କରିବାର କଣ କାରଣ ଥିଲା?
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
କୌଣସି ଧାର୍ମିକ ଭାବନାକୁ ନାହିଁ, କୌଣସି ଧାର୍ମିକ ଭାବନାକୁ।
ଓକେ ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବାଲ୍ୟ ବିବାହ କଥା କୁହନ୍ତୁ, ସତୀଦାହ ପ୍ରଥା କୁହନ୍ତୁ, ଏ ପ୍ରଥା ମଧ୍ୟ ଯେତେବେଳେ ଉଚ୍ଛେଦ ହୋଇଥିବ ନିଶ୍ଚୟ ଏଭଳି କିଛି ବିବାଦ ହୋଇଥିବ। ଏହାକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଏହା ସହିତ ମଧ୍ୟ ଏଇ ପ୍ରସଙ୍ଗକୁ ତୁଳନା କରାଯାଉଛି?
ନାଇଁ, ସାର୍ ତ ନିଶ୍ଚିତ କହିବେ, ବହୁତ ବୁଦ୍ଧିମାନ ଲୋକ ସେ, ଜ୍ଞାନୀ ଲୋକ। ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି।
ଆଜ୍ଞା।
ଅନେକ ଡିବେଟ୍ ମୁଁ ଦେଖିଛି, ସମସ୍ତେ ଏଇଟାକୁ ଯୋଡ଼ିଛନ୍ତି, ବିଧବା ବିବାହ, ସେ ସତୀଦାହ ପ୍ରଥା, ସେ ନର ବଳି ପକେଇବା, ହଳଦୀ ପଦାରେ କନ୍ଧମାନେ ହଳଦୀ ପଦ ପକେଇବା, ବାଲ୍ୟ ବିବାହ, ଏଗୁଡ଼ା ଗୋଟେ ପ୍ରଥା, କିନ୍ତୁ ପରମ୍ପରା ନୁହେଁ। ଏଇଟା ପରମ୍ପରା କଥା, ପରମ୍ପରା ଏବଂ ପ୍ରଥା ଦିଟା କଥା। ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହଉଥିଲା, ଏଇଟା ସାରା ଭାରତ ବର୍ଷର କଥା। ଆମ ପାଞ୍ଜିରେ ଲେଖା ହେଇଛି ଯେ ଖାଇବ ନାହିଁ ଅମୁକ ଅମୁକ ଶିଶୁ, ଯେହେତୁ ଖାଇବା ଶିଶୁଟା ଅତି ଛୋଟଟେ, ତା ମା କ୍ଷୀର ଖାଇବ ବା ଲାକ୍ଟୋଜିନ୍ ଲାକ୍ଟୋଜିସ୍ ଖାଇବ, ରୋଗୀଟେ ବଟିକାଟେ ଖାଇବ, ଡାକ୍ତର କହିଛି ତୁମେ ଆଫ୍ଟର ଫୁଡ ବା ବିଫୋର ଫୁଡ କ'ଣ ଖାଇବ, ଏମିତି ଔଷଧ ଦଉନାହାନ୍ତି କି ଆଣ୍ଟିବାୟୋଟିକ୍ ଗୁଡ଼ା ଡାକ୍ତରମାନେ, ସେଇଟା ଖାଇଲେ ମେଡ଼ିସିନଟେ ଖାଇବ, ନହେଲେ ଜଣକୁ ଡାଇବେଟିସ୍ ସେ ହେଇଛି, ସେ ନ ଖାଇଲେ ତାର ଲିଗୋପ୍ଲେସିମିଆ ହେଇଯିବ, କମିଯିବ, ଏଗୁଡ଼ାକୁ ଛାଡ଼ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ତେଣୁ କରିକିରି ଏଇଥିପାଇଁ କି ଗୋଟେ ପରମ୍ପରାକୁ ତମେ କାହିଁ ଦଳିଦେବ?
ଓକେ,
ତମକୁ କିଏ କହିଲା ଏ ଅଧିକାର ତମକୁ କିଏ ଦେଲା?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ନାଇଁ, ପ୍ରଥମ କଥା ହେଉଛି ଯେ ଏ ଯେଉଁ ବିଷୟରେ ଦେବେନ୍ଦ୍ର ବାବୁ ଆଉ ବିଘ୍ନେଶ୍ୱର ବାବୁ ସେ ପାସ୍ କରିଦେଉଛନ୍ତି, କାହିଁକି ନା ଆମେ ତାଙ୍କୁ ଠିକ୍ ଭାବରେ ଉତ୍ତରଟା ଦେଇପାରୁନୁ। ଏହା ପରମ୍ପରା ନୁହେଁ, ଏହା ପ୍ରଥା ନୁହେଁ, ଏହା ହେଉଛି ଆମର ଧର୍ମଶାସ୍ତ୍ରରେ କରାଯାଇଥିବା ପ୍ରାବଧାନ। ଏବଂ ଯେଉଁମାନେ ଏ ଧର୍ମଶାସ୍ତ୍ର ଲେଖିଛନ୍ତି ସେମାନେ ପଇସା ଖିଆ ବୈଜ୍ଞାନିକ ନୁହନ୍ତି, ସେମାନେ ଏବର ଖ୍ରୀଷ୍ଟିଆନ ବୈଜ୍ଞାନିକ ନୁହନ୍ତି। ତେଣୁ ସେମାନେ ଆପ୍ତକାମ ପର୍ଣ୍ଣ ଜଙ୍ଗଲରେ ରହୁଥିବା ନିସ୍ୱାର୍ଥପର ଭାବରେ ସେମାନେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ସନାତନ ଧର୍ମୀ ଯେଉଁ ସବୁ ପ୍ରାବଧାନ ଗୁଡ଼ିକୁ ପାଳନ କରିବେ ତାକୁ ହିଁ ସେ କହିଛନ୍ତି। This must be clear. Second thing, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କର କାଗଜରେ କିନ୍ତୁ ହିନ୍ଦୁ ବୋଲି ଲେଖିଛନ୍ତି। କାହିଁକି ତାହେଲେ ସେ ହିନ୍ଦୁ ଲେଖିଛନ୍ତି? ଆଜି ୱିଡ୍ର କରନ୍ତୁ, ଅନ୍ୟ ଧର୍ମ ପରିବର୍ତ୍ତନ କରି କଥା କୁହନ୍ତୁ। ଆଜି ବି ଯଦି ସେ ଖ୍ରୀଷ୍ଟିଆନ ଧର୍ମକୁ ଯିବେ, ପୋପ ପଲ କଥା ମାନିବେ ଯେ ଆପଣ ପର୍ଣ୍ଣୋ ଫିଲ୍ମ ଦେଖିବେ ନାହିଁ, ଦେଖିଲେ ବଡ଼ ପାପ ହବ, ଏକଥା ବି ପୋପ ପଲ କହିଛନ୍ତି। ଦୁଇ ନମ୍ବର କଥା, ଆମେ ଠିକ ଭୁଲକୁ ପଛକୁ ଯିବାକୁ ବିଜ୍ଞାନ ବିଜ୍ଞାନ କହୁଛନ୍ତି। ବିଜ୍ଞାନ ଶବ୍ଦର ଅର୍ଥ ହେଉଛି ଦିଟା। ବିଗତ ହୋଇଅଛି ଜ୍ଞାନ ଯାହାର ସେ ହେଉଛି ବିଜ୍ଞାନୀ, ବିଶେଷ ଭାବରେ ଜ୍ଞାନ ଅଛି ଯାହାର ସେ ହେଉଛି ବିଜ୍ଞାନୀ। ବିଜ୍ଞାନ ଆପଣଙ୍କର ଏଠି ସମୟ କମ୍। ସନାତନ ଧର୍ମରେ ଘର ତିଆରି କରିବାଠୁ କୂଅ ଖୋଳିବାଠୁ ବିଭିନ୍ନ ବିଷୟରେ ବହୁ ପ୍ରକାର ବୈଜ୍ଞାନିକ ତତ୍ତ୍ୱ ଅଛି, ଏପରିକି ବିମାନ ନିର୍ମାଣ ପର୍ଯ୍ୟନ୍ତ। ସେଟା ଆମେ ଆଜି ଏଠି ଆଲୋଚନା କରିବାନି। ମୁଁ ବଡ଼ କଥା ହେଉଛି ଖାଇବା ଉପରେ କଣ ପ୍ରଭାବ ପଡ଼େ ନ ପଡ଼େ ସେ କଥା ଆମ ବନ୍ଧୁଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ସେ ତାଙ୍କର ମନର କପୋଳ କଳ୍ପିତ, ମୋର ହେଇନାହିଁ ତେଣୁ, କିନ୍ତୁ ଆପଣଙ୍କର ଶରୀରରେ କିଛି ହେଇନାହିଁ। ସେଇ ଗୋଟିଏ ପରିବାରରେ ଏକା ଖାଦ୍ୟ ଖାଇଥିଲେ ମଧ୍ୟ କାହାରି କାହାରି ବେଳେବେଳେ ଦେହରେ ଖରାପ ହୁଏ ନା ନାହିଁ?
ସାର୍, ଠିକ ଅଛି, ସେ ପ୍ରମାଣ କରିପାରିବେନି କି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା, କିନ୍ତୁ ଆମେ ଯେଉଁମାନେ କହୁଛେ ବା ଉଚିତ ବା ଅନୁଚିତ, ଆମେ ଯେଉଁମାନେ କହୁଛେ, ଆମେ ସେମାନେ ପ୍ରମାଣ କରିପାରିବା କି କ'ଣ ପ୍ରଭାବ ପଡ଼ିଲା?
ଆମେ ପ୍ରମାଣ କରିପାରିବା।
ହଁ,
ଆମେ ଏମିତି ପ୍ରମାଣ କରିପାରିବା। ଦେଖନ୍ତୁ, ପ୍ରମାଣରେ ପୁଣି ଗୋଟେ ଜିନିଷ ଅଛି। ସବୁ ଅନେକ ଜିନିଷ ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ହୁଏ। ପ୍ରମାଣ ମାନେ ପ୍ରତ୍ୟକ୍ଷ ପ୍ରକୃଷ୍ଟ ଜ୍ଞାନ, ପ୍ରମା, ପ୍ରମେୟ, ପ୍ରମିତି ଇତ୍ୟାଦି। ତେଣୁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ଗୋଟେ ପ୍ରମାଣ, ଅନୁମାନ ବି ଗୋଟେ ପ୍ରମାଣ। ଧୂଆଁ ଯଦି ଗୋଟେ କୌଣସି ଜାଗାରୁ ବାହାରୁଛି, ଆମେ କହିବା ଯେ ସେଇ ଜାଗାରେ ନିଆଁ ଅଛି। ତେଣୁ ଏଥିରେ ଆମର ଖାଦ୍ୟ ଗୁଡ଼ିକ ବିରୁଦ୍ଧ ଖାଦ୍ୟ ବୋଲିକିରି ଅନେକ ଜାଗାରେ ବର୍ଣ୍ଣନା ଅଛି ଏବଂ ଆମେ ବି ଫଳ ପାଇଛୁ, କୁଫଳ ପାଇଛୁ, ସୁଫଳ ବି ପାଇଛୁ। ରାତିରେ ଦହି ଖାଇବନି, ଅମୁକ ମାସରେ ବରକୋଳି ଖାଇବନି, ଅମୁକ ମାସରେ ମାଛ ଖାଇବନି। ମାଛ ଖାଇବନି କାହିଁକି?
ମାଘରେ ମୂଳା ଖାଇବନି।
ନା, ତାର ବୈଜ୍ଞାନିକ ଯୁକ୍ତି ବି କିଛି ରହୁଛି କିଛି ଜାଗାରେ।
ଅଛି।
କିନ୍ତୁ
ସେଇଭଳି ଭାବରେ ଏଠି କୁହା ହେଇନାହିଁ, ସେ ବାବା ବଳିଆ କହିଲା ଭଳିଆ ଆମେ ରାନ୍ଧିବାଟା ବନ୍ଦ କରିଦେବ କିନ୍ତୁ ଚୁଡ଼ା ମୁଢ଼ି ଖାଇଦେବ।
ହଁ,
ହଁ,
No, this is not, ଇଏ ଭୁଲ କଥା।
ସେଇଟା ଭୁଲ,
ଏଇଥିପାଇଁ ଆମର ଡିଷ୍ଟିଂସନ ପାଇଯାଉଛନ୍ତି ଦେବେନ୍ଦ୍ର ସୁତାର।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ କ'ଣ
ସେଇଟା ଠିକ ନାହିଁ।
ଡିଷ୍ଟିଂସନ ପାଉଛନ୍ତି ଦେବେନ୍ଦ୍ର ସୁତାର, କେବଳ ଆମେ ଏଇଆ କହୁଛୁ ବୋଲି।
ଖାଇଥିଲେ? ସାଧା ବିରିୟାନୀ ନା ଚିକେନ ବିରିୟାନୀ ଖାଇଥିଲେ ସାର୍ ଆପଣ?
ଆଉ ପୂର୍ବରୁ ରୁଟି ସନ୍ତୁଳା କରିକି ରଖିଥାଅ ଖାଇବ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆଜ୍ଞା,
ମୁଁ ଚିକେନ ବିରିୟାନୀ ଖାଇଛି, ସାଧା ବିରିୟାନୀ
ଆଉ ମୁଁ ଦେଖିଛି ଆପଣ ଚିକେନ ବିରିୟାନୀ ଖାଇଛନ୍ତି,
କିଛି ଅସୁବିଧା ହେଲା ସାର୍?
କିଛି ଅସୁବିଧା ହେଇନି, କାରଣ ମୁଁ ତ ଦୀର୍ଘ ଦିନ ଧରି ଖାଇ ହେଉଛି, ତେଣୁ କିଛି ଅସୁବିଧା ହେଇନି।
ଛୋଟିଆ ଚାମଚାରେ ଭାତ ଖାଇଛନ୍ତି, ବଡ଼ ଚାମଚାରେ।
ଖାଇବା ସହିତ ଆର କିଛି ପ୍ରଭାବ ପଡ଼େନି, କାରଣ ଏଟା ଗୋଟେ ସୂର୍ଯ୍ୟ ପରାଗଟା ଖାଲି ଓଡ଼ିଶା ପାଇଁ ହଉନି, ପୃଥିବୀ ସାରା ହେଉଛି। 95 ଭାଗ ଲୋକ ଖାଆନ୍ତି, ତାଙ୍କର କିଛି ପ୍ରୋବ୍ଲେମ ହୁଏ ନାହିଁ। ଆମର କେତୋଟି ଷ୍ଟେଟରେ ଏହାକୁ ବାରଣ କରାଯାଏ।
ନାଇଁ, କେତୋଟି ଷ୍ଟେଟ୍ ନୁହେଁ, ଭାରତ ସାରା ହିନ୍ଦୁମାନଙ୍କ ପାଇଁ।
ଯେଉଁମାନେ ଶୁଣନ୍ତୁ ଆଜ୍ଞା, ହେଇପାରେ ଆପଣ, ମୁଁ ମୋ
ନା, ଆପଣ ଭୁଲ କଥା କୁହନ୍ତୁ, ଭୁଲ କଥା କୁହନ୍ତୁ,
ନାଇଁ,
କଥାଟା ମୁଁ କହିଲି,
ଠିକ କଥାରେ ଆମେ ଯିବା।
ସୂର୍ଯ୍ୟ କେବେ ଦେଖିନାହାନ୍ତି।
ଅନ୍ୟାନ୍ୟ ଷ୍ଟେଟରେ ମଧ୍ୟ ମାନୁଛନ୍ତି।
ସୂର୍ଯ୍ୟ ସାର୍, ସୂର୍ଯ୍ୟ କେବେ ଦେଖିନାହାନ୍ତି କିଏ ଖ୍ରୀଷ୍ଟିଆନ କିଏ ହିନ୍ଦୁ।
ସୂର୍ଯ୍ୟ ସେ କୋଉଦିନ ଖାଇଲେ କଣ? ହଁ, ସେ ସମସ୍ତେ
ନାଇଁ, ଅନ୍ୟାନ୍ୟ ଷ୍ଟେଟରେ ମଧ୍ୟ
ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର,
ଅନ୍ୟ
ଏଇଟାକୁ ମାନନ୍ତି,
ସୂର୍ଯ୍ୟ ସକଳ ଶକ୍ତିର
ଖାଲି ଷ୍ଟେଟ
ଖାଆନ୍ତିନି ଖାଆନ୍ତିନି
ଆଧାର, ସେ
ନୁହଁ, ଦେଶ,
କେହି।
ଧର୍ମ ଜାତି କିଛି ଦେଖନ୍ତିନି।
ବିଭିନ୍ନ ଦେଶରେ ସୂର୍ଯ୍ୟପରାଗ। ସୂର୍ଯ୍ୟ ହଉଛି ଗୋଟିଏ, ସେ କାହାର ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କର ନୁହଁ।
ଦେବେନ୍ଦ୍ର, ମୁଁ ଗୋଟେ ନିବେଦନ କରିବି, ସମୟ ହେଉଛି କମ୍, ଆପଣ ଯାହା କହିବେ, ଇଭିନ୍ ଆପଣ ବା ମୁଁ, ଆମେ ସମସ୍ତେ ଆମର ଯାହା କହିବା କଥା ଠିକ କଥା କହିବା, ପଏଣ୍ଟ ଟୁ ପଏଣ୍ଟ କହିବା।
ପଏଣ୍ଟରେ କୁହନ୍ତୁ ସାର୍।
ହଁ, ପଏଣ୍ଟ ନାଇଁ, ଆପଣ ଯାହା କହିଲେ ଆମେ ସେଟା ଖାଉଛୁ, କାରଣ ଏଇଟା ଖାଇବାରେ କୌଣସି ପ୍ରଭାବ ପକାଉନାହିଁ ବୋଲି ଆମେ ଦୀର୍ଘ ଦିନ ଧରି ଖାଇକି ଦେଖିଛୁ।
Will not go away.
ଏବଂ ଖାଇବାର ପ୍ରଭାବ କ'ଣ ପାଇଁ ପକେଇବ? ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ତ ଗୋଟେ ସରଳ ରେଖାରେ ରହୁଛି। ସୂର୍ଯ୍ୟର ଯୋଉ କିରଣ ସବୁଦିନ ଆସେ, ଆଜି ବି ଆସୁଛି, ତାହେଲେ କ'ଣ ପ୍ରଭାବ ରଖୁଛି? ଆମେ କହୁଛେ ଯେ 20 ମିନିଟ୍ ପାଇଁ ସୂର୍ଯ୍ୟ ପରାଗ ହବ, ତାହେଲେ ତାର ବ୍ୟାକ୍ଟେରିଆ ବଢିଯିବ। ଆଚ୍ଛା, 20 ମିନିଟ୍ ପାଇଁ ବଢିଯିବ, ତାପରେ 20 ମିନିଟ୍ ପରେ ସୂର୍ଯ୍ୟଗ୍ରହଣ ଯେତେବେଳେ ଚାଲିଯିବ, ତାପରେ ବ୍ୟାକ୍ଟେରିଆ ମାନେ ପଳେଇବେ ସମସ୍ତେ, ତାପରେ ଆମେ ଖାଇବା କି? ଏଇଟା ଯୁକ୍ତି ନୁହଁ। ଆଚ୍ଛା, ବହୁତ ଗାଈ ଗୋରୁ ପଶୁପକ୍ଷୀ ତ ଇଏ କିଛି ଜାଣିପାରୁନାହାନ୍ତି। ସୂର୍ଯ୍ୟପରାଗ ଉପରେ ତାଙ୍କ ଉପରେ କ'ଣ ପ୍ରଭାବ ଅଛି? ସେମାନେ କ'ଣ ସୂର୍ଯ୍ୟ ପରାଗ ପରେ?